30 ସେପ୍ଟେମ୍ବରକୁ ହେବାକୁ ଯାଉଥିବା ବାଇ ଇଲେକ୍ସନ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। କୋଭିଡ ସିଚୁଏସନ ଯୋଗୁଁ ଯେ ନୂଆ ଗାଇଡଲାଇନ ଆସିଥିଲା ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା, ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଜି ଡିସ୍ପର୍ସାଲ ହେଉଛି ପୋଲିଂ ପର୍ସନାଲ ମାନଙ୍କର। ସେଟା ୱେୟାର ହାଉସ୍ ପେନ୍ଥାକଟା ପୁରୀରୁ ଡିସ୍ପର୍ସାଲ ହେଉଛି। ଡିସ୍ପର୍ସାଲ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଷ୍ଟାଗର୍ଡ ୱେରେ ଡିସ୍ପର୍ସାଲ ହେଉଛି, ବେଶୀ ଯେମିତି ଗହଳି ହେଇପାରିବନି ସେଥିପାଇଁ। ଏବେ ଯେ ମୁଁ ଲେଟେଷ୍ଟ ଖବର ମୋତେ ମିଳିଛି, out of 348 polling ପାର୍ଟିର ଗ୍ରୁପ ଯେ ଅଛି, ତା ଭିତରୁ 200 ପୋଲିଂ ପାର୍ଟି ଅଲରେଡି ଡିସ୍ପାଚ୍ ହେଇସାରିଛି। ଟୋଟାଲ 1490 ପୋଲିଂ ପର୍ସନାଲକୁ ଏଙ୍ଗେଜ କରାହେଇଛି, ଇନକ୍ଲୁଡିଂ ରିଜର୍ଭ। ତା ବାହାରେ ପାଖାପାଖି 700 ଆଡିସନାଲ ପୋଲିଂ ପର୍ସନାଲ, ଯୋଉଟାକି ବୁଥ ବାହାରେ ରହିବେ, ଯେ କୋଭିଡ ଯେ ନିୟମ ଅଛି, କୋଭିଡ ନିୟମ ଅନୁସାରେ ଯେ ବି ତାଙ୍କ ପ୍ରସ୍ତୁତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ସବୁ କରେଇବେ। ସେ ପାଖାପାଖି 2200 polling personnel including additional people ସେଟା ଏଙ୍ଗେଜ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 police personnel including PSR ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାଙ୍କୁ ଲିଡ୍ କରୁଛନ୍ତି। ତାଙ୍କୁ ସାହାଯ୍ୟ ତିନି ଜଣ ଆଡିସନାଲ SP ଆଉ ସାତ ଜଣ DSP କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।